ଲେନିନ ବାବୁ, ଗୋଟେ ଜିନିଷ ଯୋଉ କଥା ଆପଣ କହିଲେ ଠିକ ଅଛି, ଯୋଉ ଖନନ କାର୍ଯ୍ୟ କରାଯାଉଛି ତାକୁ ବେଆଇନ ବୋଲି ଆବେଦନକାରୀ ଦର୍ଶାଇଲେ, ଉନ୍ନତିମୂଳକ କାମକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ଯେତେବେଳେ ଅପରାଜିତା ପ୍ରଶ୍ନ ଉଠାଇଥିଲେ, ପରବର୍ତ୍ତୀ ସମୟରେ ମାଟି ପଡ଼ିକି ପୋତା ଯାଇଥିଲା, ସେଇଟା କ'ଣ ଥିଲା?
ଶୁଣନ୍ତୁ, ୟାଙ୍କର ଆପଣ ପଚାରିଲେ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ଆଭିମୁଖ୍ୟ ଉପରେ, ମୁଁ ତ କହିବି ଯେ ଆଜି ଡେଟ୍ରେ ଯେ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ଆଭିମୁଖ୍ୟ ତା ଅତ୍ୟନ୍ତ ନ୍ୟୁନ ଥିଲା। ଆପଣ ଡେଲିବରେଟଲି ନିଜର ସଂକୀର୍ଣ୍ଣ ରାଜନୀତି ପାଇଁ ଆପଣ ଯାଇକରି ଶ୍ରୀ ଜଗନ୍ନାଥକୁ ରାଜନୀତି ଭିତରକୁ ଟାଣିବେ, ଆପଣଙ୍କୁ ଧର୍ମ କେବେ ହେଲେ ବି କ୍ଷମା ଦେବ ନାହିଁ। ଆପଣ ଆଜି ଯୋଉ କହୁଛନ୍ତି ସତ ସତ ରହିଲା, ମ୍ୟାଡାମ, କନକ ଟିଭି ଭିତରେ ଡିବେଟରେ ରହି ମୁଁ କହୁଛି ଯେ ସତ ସତ ରହିଲା। ଆମେ ବାରମ୍ବାର ଯୋଉ କହୁଥିଲୁ ଯେ ଏନ୍ଏମ୍ଏରୁ ପରମିଶନ ଦିଆ ହେଇଛି ଏବଂ କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ଚିତ୍କାର କରୁଥିଲେ ଯେ ପରମିଶନ ଦିଆ ହେଇନାହିଁ, ଆଜି ମାନନୀୟ ସୁପ୍ରିମକୋର୍ଟରେ ମାନନୀୟ ସୁପ୍ରିମକୋର୍ଟଙ୍କର ମାନ୍ୟବର ଜଜେସଙ୍କ ମୁହଁରୁ ସ୍ୱୟଂ ଶ୍ରୀ ଜଗନ୍ନାଥ କୁହା କରେଇଲେ ଯେ ଯୋଉଟା ହେଇଛି ଆଇନତଃ ହେଇଛି। ଆଜି ଆଉଥରେ ପ୍ରତିପାଦିତ ହେଇଛି ଯୋଉଟା ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଯୋଉ ପିଆଇଏଲ ହେଇଥିଲା ସେ ପିଆଇଏଲ ଗୋଟେ ଫ୍ରିଭଲସ୍ ପିଆଇଏଲ, ଗୋଟେ ପିଆଇଏଲ ଯାହା ମାନ୍ୟବର ହାଇକୋର୍ଟ କହିଥିଲେ। ଏଇଠି ଧନ୍ୟବାଦ ମାନ୍ୟବର ହାଇକୋର୍ଟର ମାନ୍ୟବର ଜଜେସକୁ ବି, ଯିଏ କହିଥିଲେ that the contention placed by the ମାନେ ଅପୋଜିଟ୍ ପାର୍ଟି ସେଇଟା ଭେଗ୍ ଥିଲା ଆଉ ତାକୁ ସ୍ପେସିଫିକ୍ କରାଯାଉ। ଆଉ ମ୍ୟାଡାମ, ଯେତେବେଳେ ଆପଣ ଭାବନ୍ତୁ ତ ଆମର ଇଷ୍ଟ ଦେବତାଙ୍କୁ ଧରିକିରି ବୁଲିବେ ସଖୀ କଣ୍ଡେଇ ପରି ଜଣେ ବ୍ୟକ୍ତିବିଶେଷ ସମ୍ବିତ ପାତ୍ର ନାଁରେ, ଯିଏ କହିବେ ଯେ ନାଇଁ ତାଙ୍କର ମାନେ ଭେଷ୍ଟେଡ ପଲିଟିକାଲ ଇଣ୍ଟରେଷ୍ଟ ପାଇଁ ଶ୍ରୀ ଜଗନ୍ନାଥକୁ ନେଇକିରି କେତେବେଳେ ଚେୟାର ତଳେ, କେତେବେଳେ ହାତ ଦିହରେ, କେତେବେଳେ ଉପରେ, କେତେବେଳେ ତଳେ, ତାଙ୍କୁ କିଏ ଦେଲା ସେ ଅଥରିଟି ଯେ ଶ୍ରୀ ଜଗନ୍ନାଥକୁ ବଦନାମ କରିବେ?
ନାଇଁ, କିନ୍ତୁ ଏଇଟା ଗୋଟେ ଜିନିଷ ଯେ
ଆଉ ଗୋଟେ ଆଉ ଖାଲି ମ୍ୟାଡାମ, ଆଉ ଗୋଟେ କଥା, ମୋର ଆଉ ଗୋଟେ କଥା କହିବାର ଅଛି। ସମସ୍ତେ କହୁଛନ୍ତି ଯେ ଆମେ ଡେଭଲପମେଣ୍ଟକୁ ସପୋର୍ଟ କରୁଥିଲୁ କିନ୍ତୁ ଆମେ ଅମୁକେଇକୁ ବିରୋଧ କରୁଥିଲୁ। ଆପଣ କୋଉ ବିଶେଷରେ ବିରୋଧ କରୁଥିଲେ? ଯଦି ବିରୋଧ କରୁଥିଲେ, ଯେତେବେଳେ କାମ ଚାଲୁଥିଲା ସେଥିରେ ଆପଣ କଣ ପାଇଁ ତ୍ରୁଟି ପରିଲକ୍ଷିତ କରିପାରିଲେ ନାହିଁ? ଯୋଉ ଏଏସ୍ଆଇ, ଖାଲି ଗୋଟେ ମିନିଟ ମ୍ୟାଡାମ, ଯୋଉ ଏଏସ୍ଆଇ ର ଦାୟିତ୍ୱ ଅଛି ସିଏ କଣ ପାଇଁ ସେ ପର୍ଯ୍ୟନ୍ତ କହିପାରିଲା ନାହିଁ? ଯୋଉ ଆପଣ ସ୍ଥପତି ମୋ ସାମ୍ନାରେ ସ୍ଥପତି କହିଛନ୍ତି ମନ୍ଦିର ପ୍ରତି କୌଣସି ଥ୍ରେଟ୍ ନାହିଁ, ଯୋଉମାନେ ଟେକ୍ନିକାଲ ପର୍ସନ ସିଏ କହିଛନ୍ତି ମନ୍ଦିର ପ୍ରତି କୌଣସି ଥ୍ରେଟ୍ ନାହିଁ। କିଛି ଭେଷ୍ଟେଡ ପଲିଟିକାଲ ଇଣ୍ଟରେଷ୍ଟ ଯାହାର ପଲିଟିକ୍ସ
ଟିକେ ଏଠି ଅଟକାଇବି, ବର୍ତ୍ତମାନ ଆସିବି ଆପଣମାନଙ୍କ ପାଖକୁ। ଆମ ସହିତ ଗୌରହରି ପ୍ରଧାନ ବି ସେବାୟତ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ପୁରୀ ସାଂସଦଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଇଛି, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ନେଇକି ଯିବୁ। କିନ୍ତୁ ବର୍ତ୍ତମାନ ସମୟରେ ଗୌରହରି ପ୍ରଧାନ ଆମ ସହିତ ଯିଏ ରହିଛନ୍ତି, ସେବାୟତ ରହିଛନ୍ତି, ତାଙ୍କ ନିକଟକୁ ଯିବା, ତାଙ୍କ ପ୍ରତିକ୍ରିୟା ନେବା। ଗୌରହରି ବାବୁ, ପୂର୍ବରୁ ବି ଆପଣଙ୍କ ପ୍ରତିକ୍ରିୟା ଆମେ ନେଇସାରିଛୁ ଯେ ପ୍ରକଳ୍ପକୁ ନେଇକି ବିରୋଧ ହେଲା, କିନ୍ତୁ ବର୍ତ୍ତମାନ ସମୟରେ ସୁପ୍ରିମ ଫଇସଲା ଆସିସାରିଛି ଏବଂ ସୁପ୍ରିମକୋର୍ଟ ରାୟ ଶୁଣେଇ ସାରିଛନ୍ତି ଏବଂ ତାକୁ ନେଇକି ଜଣେ ସେବାୟତ ହିସାବରେ, ଜଣେ ପୁରୀ ବାସିନ୍ଦା ହିସାବରେ କ'ଣ କହିବେ?
ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କହୁଛି। ମହାପ୍ରଭୁ ଜଗନ୍ନାଥ କେତେବେଳେ ତାଙ୍କର ଭକ୍ତଙ୍କର କୁ ଯିଏ ଅସୁବିଧାରେ ପକାଏ, ସେ ଜଗନ୍ନାଥ ତାଙ୍କୁ ଗାଳି ଦେଲେ ସହିବେ, କିନ୍ତୁ ତାଙ୍କ ଭକ୍ତଙ୍କୁ କି କ'ଣ କହିବେ ସେ ସହିପାରିବେନି। ମହାପ୍ରଭୁଙ୍କର ଭକ୍ତଙ୍କ ପାଇଁ ଏ କରିଡର କାମ ହେଉଥିଲା, ମହାପ୍ରଭୁଙ୍କ ଭକ୍ତଙ୍କ ପାଇଁ ଏ କାମ ଚାଲିଛି। ତେଣୁକରି ଯେତେବେଳେ ମୁଁ ପ୍ରଥମ ଟିଭି ଚ୍ୟାନେଲରେ କହିଛି, ମହାପ୍ରଭୁ ଜଗତନାଥ ଜଗନ୍ନାଥ ଆଜି ସୁପ୍ରିମକୋର୍ଟ ମାଧ୍ୟମରେ କହିଦେଲେ, ଯେଉଁମାନେ ଚକ୍ରାନ୍ତ କରି ଜଗନ୍ନାଥଙ୍କ ଭକ୍ତଙ୍କ କାମକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ଜଗନ୍ନାଥ ହେରିଟେଜ କରିଡର ଯେଉଁ ଚାଲିଥିଲା ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ସୁପ୍ରିମକୋର୍ଟ ଯେଉଁଭଳି ଭାବେ ଆଜି ରାୟ ଦେଇଛନ୍ତି, ତାକୁ ପଢ଼ିଲା ପରେ ଯେଉଁମାନେ ଯେଉଁ ରାଜନୈତିକ ଦଳ କିଛି ସ୍ୱାର୍ଥବାଦୀ ବ୍ୟକ୍ତି ଆକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କର ଆଜି ସବୁ ମୁଖା ଖୋଲିଯାଇଛି, ତାଙ୍କୁ ଶକ୍ତ ଚାପୁଡ଼ା ଲାଗିଛି। 4.5 କୋଟି ଓଡ଼ିଆ କେବଳ ଏଥିପାଇଁ ଆନନ୍ଦିତ ନୁହେଁ, କୋଟି କୋଟି ଜଗନ୍ନାଥ ଭକ୍ତ ଆଜିଙ୍କ ମନରେ ଆନନ୍ଦ ଯେ କୋଟି କୋଟି ଜଗନ୍ନାଥ ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କ କାମରେ ଯେଉଁମାନେ ବ୍ୟାଘାତ କରୁଥିଲେ, ଆଗାମୀ ଦିନେ ତାଙ୍କର ମୁଖା ଖୋଲିଯିବ। ତାଙ୍କୁ ଯେଉଁ ଆଜି ବି ଟିଭିରେ ବସି କହୁଛନ୍ତି ଯେ ମୁଁ ଅର୍ଡରଟା ଦେଖିବି।
ଆପଣଙ୍କ କହିବା କଥା ଭକ୍ତର ଭଗବାନ ହେଉଛନ୍ତି ଜଗନ୍ନାଥ, ଭକ୍ତଙ୍କର ବିଜୟ ହେଇଛି ନିହାତି ଭାବରେ। ଗୌରହରି ବାବୁ, ଆମେ ଆଲୋଚନା
ଜଗନ୍ନାଥ ସିଏ ଗାଳି, ଜଗନ୍ନାଥ ଗାଳି ସହିବେ କିନ୍ତୁ ଗର୍ବ ସହିବେନି।
ଆଜ୍ଞା, ନିହାତି ମୁଁ ଆସିବି ଆପଣଙ୍କ ପାଖକୁ, ଆମେ ଆଲୋଚନା ମଧ୍ୟ ଆଗକୁ ନବା।